ଦେଖନ୍ତୁ, ବର୍ତ୍ତମାନ ଯାକେ ତ ଆମର ଯେତିକି ଅଛନ୍ତି ଆମେ ସନ୍ଦେଶଟା ଦେଇଦେଇଛୁ ସମସ୍ତ କଟକ ସହରରେ, କଟକବାସୀଙ୍କୁ ଦେଇଦେଇଛୁ। ଆମର ଯେଉଁ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଅଛନ୍ତି ସେ ପାଖାପାଖି 50ରୁ 60 ୟୁନିଟ୍ ବ୍ଲଡ ଦେବା ପାଇଁ ପାଖାପାଖି ଆମର ଲିଷ୍ଟ ଆଉଟ୍ ଚାଲିଛି, ପାଖାପାଖି ରେଡ଼ି ଅଛନ୍ତି। ଆମେ ଜାଣିଛୁ ବ୍ଲଡ ବ୍ୟାଙ୍କରେ ବର୍ତ୍ତମାନ ବ୍ଲଡ ନାହିଁ, ତେଣୁକରି ବର୍ତ୍ତମାନ ପୁରା ସମସ୍ତ ଯେଉଁ କାର୍ଯ୍ୟକର୍ତ୍ତା ଅଛନ୍ତି କଟକର ଆମେ ସମସ୍ତଙ୍କୁ ଡାକିଛୁ। ବର୍ତ୍ତମାନ ସମସ୍ତେ ଏଇଠି ଆମ ଆଖପାଖରେ ସବୁ ଆସି ଏକଜୁଟ ହେଲେଣି ଏବଂ ଯେଉଁ ଆହତମାନେ ଆସୁଛନ୍ତି ତାଙ୍କୁ ସେବା ଦେବା ପାଇଁ ତଥା ଗୋଟେ ହେଲ୍ପ ଡେସ୍କ ମଧ୍ୟ ଆମେ ପ୍ରସ୍ତୁତ କରି ରଖୁଛୁ ଏବଂ ଆଉ ମଧ୍ୟ କହିକି ରଖୁଛୁ ଆପଣଙ୍କ ମାଧ୍ୟମରେ, ଯଦି କଟକବାସୀ ଏହି ସନ୍ଦେଶଟା ଆପଣଙ୍କ ମାଧ୍ୟମରେ ପାଉଥିବେ ତେବେ ସେମାନେ ବି ଆସନ୍ତୁ ଏବଂ ନିସ୍ୱାର୍ଥ ଭାବରେ ଏଇଠି ବ୍ଲଡଟା ଦିଅନ୍ତୁ। ବର୍ତ୍ତମାନ ନିହାତି ଆମେ ତାଙ୍କୁ ତ କିଛି ଦେଇପାରିବୁନି, ଆଟଲିଷ୍ଟ ଗୋଟେ ବ୍ଲଡ ଦେଇକିନା ତାଙ୍କ ପାଇଁ ଟିକେ କାର୍ଯ୍ୟକ୍ରମ କରିପାରିବୁ।
ଭାଇଚାରାର ସହର କଟକ କୁହାଯାଏ। ଆପଣମାନେ ସମସ୍ତେ ଏକାଠି ହେଇଛନ୍ତି, ଏତେ ବିଭିନ୍ନ ସାମାଜିକ ସଂଗଠନର ଲୋକମାନେ ଏକାଠି ହେଇଛନ୍ତି, ଆପଣମାନେ ଆସିଛନ୍ତି ସାହାଯ୍ୟ କରିବାକୁ ଏବଂ ଏତେ ଲୋକଙ୍କୁ ଆମେ ମଧ୍ୟ ଦେଖିଛୁ ଯେଉଁମାନେ ଆହତ ଆସିବେ ଆପଣମାନେ ତାଙ୍କୁ ସମସ୍ତ ପ୍ରକାର ସାହାଯ୍ୟ ସହଯୋଗ କରିବେ।
କଟକ ହେଉଛି ଭାଇଚାରା ସହର, ଆପଣ ଏହାର ପ୍ରତୀକ ଦେଖିପାରୁଥିବେ। 2-3 ଘଣ୍ଟା ତଳୁ କଟକ ସହରର ପ୍ରାୟ ଯୁବକ ଏଠି ଆସି ପହଞ୍ଚିକି ଉପସ୍ଥିତ ଅଛନ୍ତି ଏବଂ ଯେଉଁ ଆହତ ବ୍ୟକ୍ତି ଆସିବେ ସେମାନେ କେମିତି ଏଠି କଟକ ସହରରେ ହଇରାଣ ନ ହେବେ ତାର ଚିନ୍ତା କରୁଛନ୍ତି ଏବଂ କିଭଳି ଯେଉଁମାନେ ସବୁ ଏସ୍ସିବିକି ଆସିବେ ତାଙ୍କର ତୁରନ୍ତ କେମିତି ଚିକିତ୍ସା ହେଇପାରିବ ସେ ଜାଗାରେ ସଜାଗ ଅଛନ୍ତି। କଟକର ନାଇଁ ନାଇଁ କହିକି ହଜାର ସଂଖ୍ୟାରେ ଯୁବକ ଯୁବତୀ, ସାଧାରଣ ଯେଉଁମାନେ ସବୁ ସଂଗଠନରେ ଅଛନ୍ତି ସେମାନେ ସମସ୍ତେ ଆସି ଆଜି ଏଠି ଏକତ୍ରିତ ହୋଇଛନ୍ତି। କିଭଳି ଯେଉଁମାନେ ଟ୍ରେନ୍ ଦୁର୍ଘଟଣାରେ ଆହତ ହୋଇଛନ୍ତି ସେମାନେ କେମିତି ଆଶୁ ଚିକିତ୍ସା ପାଇବେ ତା ପାଇଁ ସମସ୍ତେ ସଜାଗ ଅଛନ୍ତି।